ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ମଙ୍ଗଳ ଦୋଷ ଉପରେ ବିଶେଷ ଆଲୋଚନା। ବିବାହ ପୂର୍ବରୁ ଉଭୟ ବରକନ୍ୟାଙ୍କର ଜାତକ ମେଳକ କରାଇ ସେଥିରେ ମଙ୍ଗଳ ଦୋଷ ଅଛି କି ନାହିଁ ସେ ଉପରେ ଆଲୋଚନା କରିବା ନିହାତି ଆବଶ୍ୟକ ଅଟେ। ଯଦି ଜଣଙ୍କର ମଙ୍ଗଳ ଦୋଷ ଥାଏ, ତେବେ ଅନ୍ୟ ଜଣଙ୍କର ମଧ୍ୟ ମଙ୍ଗଳ ଦୋଷ ରହିଥିବା ନିହାତି ଆବଶ୍ୟକ ଅଟେ। ନଚେତ ମଙ୍ଗଳ ଦୋଷ ପାଇଁ ବିଶେଷ ପ୍ରତିକାର କରି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ନଚେତ ମଙ୍ଗଳ ଦୋଷ ଯୋଗୁଁ ବୈବାହିକ ଜୀବନରେ ଅନେକ ଦୁଃଖ ଏବଂ ସଙ୍କଟ ଦେଇ ଗତି କରିବାକୁ ପଡ଼ିଥାଏ। କେତେକ ସ୍ଥଳରେ ଛାଡ଼ପତ୍ର ଏବଂ ବିନା କୌଣସି କାରଣରେ ପରସ୍ପର ଠାରୁ ଭିନ୍ନ ହୋଇ ରହିବା କିମ୍ବା କୌଣସି କାର୍ଯ୍ୟ ଯୋଗୁଁ ଉଭୟ ପରସ୍ପରଙ୍କ ଠାରୁ ଦୂରେଇ ରହିବା ଭଳି କିଛିଟା ପରିସ୍ଥିତି ଘଟିଥାଏ। ତେଣୁ ମଙ୍ଗଳ ଦୋଷ ଉପରେ ବିଶେଷ ଆଲୋଚନା କରି, ଗବେଷଣା କରି ତାହାର ସଠିକ ପ୍ରତିକାର ସହିତ ବିବାହ କରିବା ନିହାତି ଆବଶ୍ୟକ ଅଟେ। ନମସ୍କାର।